ଅକ୍ଷୟତୃତୀୟା 2026 ଅବସରରେ ଆଜି ସକାଳ 7ଟାରେ ସୋନପୁର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଅକ୍ଷୟତୃତୀୟା ଉତ୍ସବ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅଞ୍ଜଲିନା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବିଜ୍ଞାନୀ ଓ ମୁଖ୍ୟ ଶ୍ରୀ ବିଶ୍ୱରଞ୍ଜନ ପଟ୍ଟନାୟକ, ସୁବର୍ଣ୍ଣପୁରର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଘନଶ୍ୟାମ ଦେଉରୀ ଏବଂ ଏଡିଓ ମନୋରଞ୍ଜନ ସେଠୀ, ସମାଜସେବୀ ବେଣୁଧର ଦାସ ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୃଷି ବିଭାଗର ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ପାରମ୍ପରିକ ଆନୁଷ୍ଠାନିକ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି, ଅତିରିକ୍ତ ଜିଲ୍ଲାପାଳ ଓ ସମାଜସେବୀଙ୍କ ସହ କୃଷି ବିଭାଗ ଓ କୃଷି ବିଜ୍ଞାନ କେନ୍ଦ୍ରର ଅନ୍ୟାନ୍ୟ ବ୍ୟକ୍ତିମାନେ ଏହି ଚାଷ କାମରେ ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା କଳାକାରମାନଙ୍କ ଦ୍ୱାରା ଚାଷ କାମ ସମୟରେ ପାରମ୍ପରିକ ହଳଗୀତ ପରିବେଷଣ କରାଯାଇଥିଲା। ପରେ ପୂଜା ଓ ହୋମଯଜ୍ଞର ଆୟୋଜନ ହୋଇଥିଲା, ଯେଉଁଥିରେ ଏଡିଏମ୍, ଅନ୍ୟାନ୍ୟ ଗଣମାଧ୍ୟମ ବ୍ୟକ୍ତି ଓ ସମାଜସେବୀମାନେ ଉପସ୍ଥିତ ଥିଲେ। ଏହା ସହିତ ରାଜ୍ୟସ୍ତରୀୟ କୃଷି ଦିବସ ଓ ସିଏମ୍ କିଷାନ ଯୋଜନାର ଲାଭ ବିତରଣ କାର୍ଯ୍ୟକ୍ରମର ଲାଇଭ୍ ଷ୍ଟ୍ରିମିଂ କରାଯାଇଥିଲା। ଅନ୍ୟ ଉପରିସ୍ଥ ଅଧିକାରୀ ମଧ୍ୟରେ ଯୋଜନା ଅଧିକାରୀ ସୌମ୍ୟରଞ୍ଜନ ପ୍ରଧାନ, ଅତିରିକ୍ତ କୃଷି ଅଧିକାରୀ ବିଭୂତି ଭୂଷଣ ସେଠୀ, ଯୋଜନା ଅଧିକାରୀ ସ୍ୱସ୍ତିକ କୁମାର ହୋତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସୁପ୍ରଭା ସେଠୀ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେନଲିଙ୍କ ରିପୋର୍ଟ, A1 ଓଡ଼ିଶା।